ରାଜ୍ୟରେ ଗଣତନ୍ତ୍ରର ଏ କି ସ୍ଥିତି? ମନ୍ତ୍ରୀଙ୍କ ଜାଗାରେ ସଚିବ କରୁଛନ୍ତି ପ୍ରେସମିଟ୍। ପୂର୍ବରୁ ପରୀକ୍ଷା ଫଳ ବାହାରିଲେ ମନ୍ତ୍ରୀ ଦେଉଥିଲେ ସୂଚନା, ଏବେ ବଦଳିଗଲା କି ଜମାନା? ରାଜ୍ୟ ଶାସନରେ ଦିନକୁ ଦିନ ବଦଳି ଚାଲିଛି କି ରୀତିନୀତି? ଗୁରୁବାର ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଲା। ହେଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ କେଉଁଠି ବି ଟିକେ ଦେଖିବାକୁ ମିଳିଲାନି। ପୂର୍ବରୁ ଯେବେ ପରୀକ୍ଷା ଫଳ ବାହାରେ, ପ୍ରତିଥର ବିଭାଗୀୟ ମନ୍ତ୍ରୀ ନିଜେ ସାମ୍ନାକୁ ଆସି ପ୍ରେସମିଟ୍ କରି ସୂଚନା ଦିଅନ୍ତି। ସମୀର ଦାସ ହୁଅନ୍ତୁ ଅବା ପୂର୍ବରୁ ବିଭାଗ ଦାୟିତ୍ୱରେ ଥିବା ଅନ୍ୟ ମନ୍ତ୍ରୀ, ପିଲାଙ୍କ ଭବିଷ୍ୟତକୁ ନେଇ ଘୋଷଣା ହେଉଥିବା ଏତେ ବଡ଼ କାର୍ଯ୍ୟକ୍ରମରେ ନିଜ ଦାୟିତ୍ୱକୁ ଉଚିତ ଭାବେ ବୁଝି ମନ୍ତ୍ରୀ ଉପସ୍ଥିତ ରୁହନ୍ତି। ହେଲେ ଚଳିତ ଥର କିନ୍ତୁ ହଠାତ୍ ଗାୟବ ହୋଇଯାଇଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ବଦଳରେ ଗଣଶିକ୍ଷା ସଚିବ ଗଣମାଧ୍ୟମ ସାମ୍ନାକୁ ଆସି ସମସ୍ତ ସୂଚନା ଦେଇଛନ୍ତି। ବିଧାୟକ ସମୀର ରଞ୍ଜନ ଦାସ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗଣଶିକ୍ଷା ବିଭାଗର ଦାୟିତ୍ୱଭାର ସମ୍ଭାଳୁଛନ୍ତି ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି। ଏହି ମାସକ ତଳେ ମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ କଲ୍ୟାଣରେ ନିଜକୁ ନିୟୋଜିତ କରି ରଖିବେ ବୋଲି ଶପଥ ବି ନେଇଛନ୍ତି। ହେଲେ ରାଜ୍ୟର ଭବିଷ୍ୟତ ପିଢ଼ିର ଭବିଷ୍ୟତ ନିର୍ଣ୍ଣୟ ବେଳେ କୁଆଡ଼େ ଉଭାନ ହୋଇଗଲେ ମନ୍ତ୍ରୀ? ଶୁଣିବାକୁ ମିଳୁଛି, ପ୍ରେସମିଟ୍ରେ ମନ୍ତ୍ରୀ ଉପସ୍ଥିତ ରହିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ କୁଆଡ଼େ ଶେଷ ମୁହୂର୍ତ୍ତରେ ଏହାକୁ କ୍ୟାନସଲ କରିଥିଲେ ଖୋଦ୍ ମନ୍ତ୍ରୀ ମହୋଦୟ। ତେବେ ଏଠି ପ୍ରଶ୍ନ, ନିଜ ବିଭାଗର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ବେଳେ କାହିଁକି ଆସିଲେନି ମନ୍ତ୍ରୀ? ୟାଠୁ ଅଧିକ କି କାମ ମନ୍ତ୍ରୀଙ୍କୁ ଅନୁପସ୍ଥିତ ରହିବାକୁ ବାଧ୍ୟ କଲା? ଏହା କ'ଣ ନିଜ ବିଭାଗ ପ୍ରତି ଜଣେ ମନ୍ତ୍ରୀଙ୍କ ସିରିୟସନେସ୍? ମାସକ ତଳେ ନେଇଥିବା ଶପଥକୁ ପାଶୋରି ଦେଲେ କି ଗଣଶିକ୍ଷା ମନ୍ତ୍ରୀ? ଏସବୁ ପ୍ରଶ୍ନର ଜବାବ ମାଗୁଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।